ବ୍ଲକ ଚନ୍ଦ୍ରପୁର ମନ୍ଦିରର ମରାମତି ଆଉ ଉନ୍ନତିକରଣ ଲାଗି ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ କିର୍ମିରା ବ୍ଲକ ଚନ୍ଦ୍ରପୁର ଗସ୍ତ କରି ଚନ୍ଦ୍ରପୁର ମନ୍ଦିରର ମରାମତି ଆଉ ଉନ୍ନତିକରଣ ଲାଗି ଶିଳାନ୍ୟାସ କରିଛନ୍। ଧାର୍ମିକ ଜାଗାର ରକ୍ଷଣାବେକ୍ଷଣ କରବାର ଆମର କର୍ତ୍ତବ୍ୟ ଆଏ ବୋଲି ବିଧାୟକ କହିଥିଲେ। ବାଲ୍ୟ ବିବାହ ବନ୍ଦ କରବା ଲାଗି ଆଜି ଆଦର୍ଶ ସ୍ୱେଚ୍ଛାସେବୀ ସଂଗଠନ ଆଉ ଜଷ୍ଟ ରାଇଟ୍ସ ଫର୍ ଚିଲଡ୍ରେନ୍ ସଂସ୍ଥା ଆଡ଼ୁ ଗୋଟେ ପ୍ରେସ୍ ମିଟ୍ ଆୟୋଜିତ ହେଇଥିଲା। ଆସବା ଏପ୍ରିଲ 30 ତାରିଖ ଦିନ ଅନେକ ସଂଗଠନକେ ନେଇକରି ବାଲ୍ୟ ବିବାହ ବନ୍ଦ କରବା ଲାଗି ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରାଯିବା ଆଉ ଇ ବାବଦ ଇ ପ୍ରେସ୍ ମିଟ୍ ଜରିଆତେ ସୂଚନା ଦିଆଯାଇଛି। ଝାରସୁଗୁଡ଼ା ଜିଲ୍ଲାର କେତେ ଜାଗାଥି ପବନ, ବିଜଲି ଆଉ ବଜ୍ରପାତ ହେବାର୍କେ ନେଇକରି ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରିছে ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଆସବା 29 ଆଉ 30 ତାରିଖ 2 ଦିନ ଜିଲ୍ଲାର କେତେଟା ଜାଗାଥି ପବନ, ବିଜଲି ଆଉ ବଜ୍ରପାତ ହେବାର ସମ୍ଭାବନା ରହିଛି, ଯାହାକେ ନେଇକରି 2 ଦିନ ଜିଲ୍ଲାକେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ରେଙ୍ଗାଲି କଣ୍ଟା କ୍ଷୁଦ୍ର ଜଳସେଚନ ପ୍ରକଳ୍ପତି ଜମିହରା ଦେଉପାଲି ଗାଁର ଚାଷୀମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରିଛନ୍। 1995 ମସିହାତି ରେଙ୍ଗାଲି କଣ୍ଟା କ୍ଷୁଦ୍ର ଜଳସେଚନ ପ୍ରକଳ୍ପଥି ଦେଉପାଲି ଗାଁର ଚାଷୀମାନେ ନିଜର ଜମି ହରାଇଥିଲେ। ହେଲେ ବରଷ ବରଷ ହେଲା ପରେ ବି ତାଙ୍କୁ କ୍ଷତିପୂରଣ ନୁହେଁ ମିଲେ। ସେଟାକେ ନେଇକରି ଦେଉପାଲି ଗାଁର ଚାଷୀମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିବାର ସୂଚନା ରହିଛି। ହିମଗିର ଥାନା ଡୁଲିଙ୍ଗା ମାଇନ୍ସ ପାଖେ ବସ୍ ଦୁର୍ଘଟଣାଥି ଝାରସୁଗୁଡ଼ାର ଜଣେ ନିଜର ଜୀବନ ହରାଇଛନ୍। ମୃତକ ପୁଡ଼ାପାଲି ଗାଁର ନିତ୍ୟାନନ୍ଦ ପ୍ରଧାନ ବୋଲି ଜଣାପଡ଼ିଛି। ନିତ୍ୟାନନ୍ଦଙ୍କର ମଲା ଶରୀରକେ ଗୁମାଡେରାର ଗୋଟେ ଘରୋଇ ହସ୍ପିଟାଲ ଥିବାର ବେଲେ ମାଇନ୍ସର କର୍ମଚାରୀମାନେ ଗୁମାଡେରାକେ ଆସିକରି ତାଙ୍କର ପରିବାର ଲୋକଙ୍କୁ କ୍ଷତିପୂରଣ ଦାବି ଲାଗି ଦାବି କରିଛନ୍।
ନୂଆ ବରଷର ସଜବାଜ ସବୁଆଡ଼େ, ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଅ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହବେ ହେନ୍ତା ପାବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ,